ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଟ୍ୱିଟର ସିଇଓ ପଦରେ ରହିଛନ୍ତି ଏଲନ୍ ମସ୍କ ଏବଂ ଦାୟିତ୍ୱରେ ରହିବା ଦିନଠାରୁ ହିଁ ସେ ବିବାଦରେ ରହିଆସିଛନ୍ତି। ବିବାଦ ତାଙ୍କ ପିଛା ଛାଡ଼ୁନି। କେତେବେଳେ କର୍ମଚାରୀଙ୍କୁ ଛଟେଇ କରୁଛନ୍ତି ତ ଆଉ କେତେବେଳେ ସେମାନଙ୍କୁ ଡାକି ନେଉଛନ୍ତି। ଏବଂ ଏହାରି ଭିତରେ ଅନେକ ସମୟରେ ଏଲନ୍ ମସ୍କ ପୋଲ୍ କରି ଜନମତ ଲୋଡ଼ିଛନ୍ତି। ଏବେ ପୁଣି ଥରେ ପୋଲ୍ କରିଛନ୍ତି ଆଉ ଚର୍ଚ୍ଚାରେ ରହିଛନ୍ତି। କିନ୍ତୁ ସେ ପୋଲ୍ରେ ସେ କ'ଣ ପଚାରିଛନ୍ତି, ଆପଣମାନେ ଜାଣିଛନ୍ତି କି? ଏକଥା ସେ ପଚାରିଛନ୍ତି ଯେ କ'ଣ ମୋତେ ଟ୍ୱିଟରର ସିଇଓ ପଦ ଛାଡ଼ିଦେବା ଦରକାର କି? ଅର୍ଥାତ୍ ସେ ଏ କଥା ଲେଖିଛନ୍ତି, "Should I step down as head of Twitter?" ତ ତାଙ୍କ କଥାରେ ଲୋକମାନେ ମଧ୍ୟ ମତ ରଖିଛନ୍ତି। ଏଥିରେ ପାଖାପାଖି 93 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ମତାମତ ରଖିଛନ୍ତି। 56% ଲୋକେ ହଁ କରିଛନ୍ତି, ଛାଡ଼ିଦେବା କଥା କହିଛନ୍ତି ଏବଂ ଏଥିରେ 43% ଲୋକ ନା କରିଛନ୍ତି।